କାର୍ଯ୍ୟକ୍ରମ ରହିଛି ଯେ ଓଡ଼ିଶାରେ 2557ଟି ହାଇସ୍କୁଲ ଅଛି, ଯାହାକି ବ୍ଲକ ଗ୍ରାଣ୍ଟ ବା ଅର୍ଥାତ୍ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ କାମ କରନ୍ତି। ଏଥିରେ 6000 ଶିକ୍ଷକ ଅବସର ନେଇଗଲେଣି, 25,000 ପାଖାପାଖି ଶିକ୍ଷକ କାମ କରୁଛନ୍ତି। ଏ ଶିକ୍ଷକମାନଙ୍କୁ ଅବସର ପରେ ସରକାର ଗୋଟିଏ ନୂଆ ପଇସା ମଧ୍ୟ ପେନ୍ସନ୍ ଭାବରେ ଦେଉନାହାନ୍ତି ବା କୌଣସି ପ୍ରକାର ଯଦି ଡେଥ୍ ହେଉଛି ବା କୌଣସି ରୋଗ ବ୍ୟାଧିରେ ପଡ଼ୁଛନ୍ତି, ତାହେଲେ ମଧ୍ୟ ସହଯୋଗ ମିଳୁନାହିଁ। ଏ ପ୍ରଥମ ଦାବି ରହିଛି ଯେ ଆମକୁ ପେନ୍ସନ୍ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ରହିଛି ଯେ ଶିକ୍ଷକମାନେ ଯେ କାମ କରୁଛନ୍ତି, ଏମାନଙ୍କ ପାଇଁ ଏକ ଚାକିରି ସର୍ତ୍ତାବଳୀ ପ୍ରଣୟନ କରାଯାଉ, ଯେଉଁଥିରେ କି ଛୁଟି ବ୍ୟବସ୍ଥା ଥିବ ଏବଂ ଶିକ୍ଷକମାନେ ଯଦି ମେଡ଼ିକାଲରେ ପଡ଼ିବେ, ତାଙ୍କ ପାଇଁ ସୁବିଧା ସୁଯୋଗ ମିଳିବ। ତୃତୀୟ ଦାବି ରହିଛି ଯେ ଏ ଶିକ୍ଷକମାନଙ୍କର ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଉ, ଯାହାକି ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ପାଇଁ ଉପଯୁକ୍ତ ନିୟମ ବା ବିଧି ରହିଛି। ପରବର୍ତ୍ତୀ କଥା ହେଉଛି ଆମର ଯେ ଶିକ୍ଷକମାନେ, ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଶିକ୍ଷକମାନେ, ଏମାନଙ୍କର 48 ବର୍ଷ ବୟସ ହେଲା ପରେ ହାୟର ସ୍କେଲ୍ ଦେବା କଥା, ସରକାର ଦେଉନାହାନ୍ତି। ଏବଂ ଶେଷ ଦାବିଟି ଆମର ରହିଛି ଯେ ପିଅନମାନେ, ଯେଉଁ ପିଅନମାନଙ୍କୁ 2008 ମସିହାରେ ସରକାର ଅନୁଦାନ ଦେଇଛନ୍ତି, ସେମାନଙ୍କୁ 2004କୁ ଆଣ୍ଟିଡେଟ୍ କରନ୍ତୁ। ଇଏ ହେଉଛି ଆମମାନଙ୍କର ଦାବି। ଇଏ ଦାବି ଆଜିକାର ଦାବି ନୁହେଁ, ଏଇଟା ହେଉଛି ଦୀର୍ଘ 20-25 ବର୍ଷ ତଳର ଦାବି। ବାରମ୍ବାର ଏ ଦାବିକି ଦୋହରାଇଲା ପରେ ମଧ୍ୟ ସରକାର ସବୁବେଳେ କହୁଛନ୍ତି ଆମେ ସକ୍ରିୟ ଅଛୁ। କିନ୍ତୁ ଆମର ସରକାରଙ୍କ କାର୍ଯ୍ୟଧାରାକୁ ଯାହା ଅନୁଧ୍ୟାନ କଲା ପରେ ମନେ ହେଉଛି, ସରକାର ବୋଧେ ସବୁଠାରୁ ନିଷ୍କ୍ରିୟ ଅଛନ୍ତି। ସୁପ୍ରିମକୋର୍ଟ ରାୟ ଦେଇସାରିଲେଣି। ଆମ ଭିତରେ 2608 ସ୍କୁଲରୁ 57ଟା ସ୍କୁଲ ଅଲରେଡ଼ି ପାଇଗଲେଣି ତାଙ୍କର ସମସ୍ତ ପ୍ରାପ୍ୟ। ସରକାର କହୁଛନ୍ତି ଯିଏ କୋର୍ଟକୁ ଯିବ, ଯିଏ ଅର୍ଡ଼ରଟି ଆଣିବ, ତାକୁ ଆମେ ଦେବୁ। ତ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼େଇବ ନା ଆଇନ ଅଦାଲତ ଦୌଡ଼ି ଦୌଡ଼ି ଦୌଡ଼ିକି ସମୟକୁ ନଷ୍ଟ ଭ୍ରଷ୍ଟ କରିବ? ତେଣୁ ଆମେ ସେଥିପାଇଁ ସରକାରଙ୍କୁ ଆଗରୁ ବିନମ୍ର ନିବେଦନ କରିଛୁ। ପୂର୍ବ ସରକାର ତ କରିନାହାନ୍ତି, ଏବେକାର ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ଆମର ଗଣଶିକ୍ଷା ବିଭାଗର ସଚିବଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ଆଲୋଚନା ହୋଇସାରିଛି। ସରକାର କହୁଛନ୍ତି ଆମେ ଦାବି ଜାଣିଛୁ ଏବଂ ଆମେ ତାକୁ ବିଚାର କରୁଛୁ, ଖୁବ୍ ଶୀଘ୍ର ଦେବୁ। ସେ ଖୁବ୍ ଶୀଘ୍ରଟା କେବେ? ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଇଛୁ ଯେ ଡିସେମ୍ବର 5 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତାହେଲେ ଡିସେମ୍ବର 8 ତାରିଖ ଠାରୁ ଶିକ୍ଷକମାନେ ଅଧା ସଂଖ୍ୟାରେ, ଆମ ଷ୍ଟ୍ରେଙ୍ଗଥ 25,000 31,000ରୁ ପାଖାପାଖି 15,000 ଲୋକ ଏଇଠି ଧାରଣାରେ ବସିବେ। ଏବଂ ଯଦି ଏ ଦାବି ପୂରଣ ନ ହୁଏ, ପୁଣି କାଳକ୍ଷେପଣ ନୀତି ଅବଲମ୍ବନ କରାଯାଏ, ତାହେଲେ ସ୍କୁଲରେ ତାଲା ପଡ଼ିବ। ଶିକ୍ଷକ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ ସମସ୍ତେ ଏଇଠି ଉପସ୍ଥିତ ରହିବେ। ତା ପିଲାଙ୍କ ଭବିଷ୍ୟତ କଥାକୁ ଶିକ୍ଷକଟିଏ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦାନ କରି ଦୀର୍ଘ 33 ବର୍ଷ, 35 ବର୍ଷ ଚାକିରି କଲା ପରେ ବର୍ତ୍ତମାନ ସରକାର ତାଙ୍କୁ ଡଷ୍ଟବିନ୍ ଫିଙ୍ଗି ସାରିଲେଣି। 6000 ଲୋକ ଡଷ୍ଟବିନ୍ରେ ଅଛନ୍ତି, ମଜୁରୀ କାମ କରୁଛନ୍ତି, ରେଲୱେରେ ଚା ବିକୁଛନ୍ତି, ଛତ୍ର ବଜାରରେ ପରିବା ବିକୁଛନ୍ତି, ଆପଣଙ୍କ ଘରେ ମଜୁରିଆ କାମ କରୁଛନ୍ତି 60 ବର୍ଷ ପରେ। ଏ ଦାୟିତ୍ୱ ତ କ'ଣ ସରକାରଙ୍କର ନାହିଁ? ସବୁ ଦାୟିତ୍ୱ କେବଳ ଶିକ୍ଷକ ମୁଣ୍ଡେଇ ଚାଲିବ?